ବାହାଘର ନାଁରେ ଟଙ୍କା ଠକି ନେଇଗଲେ ଠକ ସ୍ତ୍ରୀ ଓ ଶାଳକ ଗିରଫ। ସମ୍ବଲପୁର କ୍ଷେତରାଜପୁର ପୋଲିସ ଜଣେ ମହିଳାଙ୍କ ସହ ଦୁଇ ଜଣଙ୍କୁ ଠକେଇ ମାମଲାରେ ଗିରଫ କରିଛି। ସୂଚନା ଅନୁଯାୟୀ, ବିବାହର ପ୍ରଲୋଭନ ଦେଖାଇ ଜଣେ ମଧ୍ୟପ୍ରଦେଶର ଯୁବକଙ୍କଠାରୁ 1,40,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯୁବକ ଜଣଙ୍କୁ ବିବାହ କରିବା ପାଇଁ ସମ୍ବଲପୁର ଡାକି ସେଠାରେ ସପିଂ କରି ପ୍ରାୟ 1,40,000 ଟଙ୍କା ଯୁବକଙ୍କଠାରୁ ଠକେଇ କରିନେଇଥିଲେ ତାଙ୍କର ଭାବି ସ୍ତ୍ରୀ ଓ ଶଳା। ଠକେଇ ହେବା ଜାଣିବା ପରେ ଯୁବକ ଜଣକ ସମ୍ବଲପୁର କ୍ଷେତରାଜପୁର ଥାନାରେ ଏକ ଠକେଇ ମାମଲା ରୁଜୁ କରିଥିଲେ। ପୁଲିସ ଏନେଇ ତଦନ୍ତ ଆରମ୍ଭ କରିବା ପରେ ଦୁଇ ଜଣ ଅଭିଯୁକ୍ତ ବୁର୍ଲା ଗୋଶାଳା ଅଞ୍ଚଳର ରାଜଲକ୍ଷ୍ମୀ ମିଶ୍ର ଓ ସୋନପୁର ଜିଲ୍ଲାର ମହେନ୍ଦ୍ର ଦେବକୁ ଗିରଫ କରିଛି। ତେବେ ସେମାନଙ୍କଠାରୁ ପୁଲିସ 1,21,000 ଟଙ୍କା ଜବତ କରି ମଧ୍ୟପ୍ରଦେଶର ଯୁବକଙ୍କୁ ଫେରାଇ ଦେଇଥିବା ନେଇ ସୂଚନା ମିଳିଛି।